ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଜି ହେଉଛି ଶୁକ୍ରବାର। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁ, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ପିଲାମାନେ ତ ସ୍କୁଲ ପଳେଇଲେଣି, ମୁଁ ଟିକେ ଆଗେ ବସି ପଡ଼େ। ତ ବସିବା ପାଇଁ ତ ଟାଇମ୍ ମିଳୁନି। ତ ଘରର ତ ବହୁତ କିଛି କାମ ରହୁଛି। ତ ଗୃହିଣୀମାନଙ୍କର ତ ଜାଣିଥିବେ ତ ବହୁତ କିଛି କାମ, ଆଉ ବସିବା ପାଇଁ, ଖାଇବା ପାଇଁ ନା ଖାସ୍ କରି ମୋତେ ବହୁତ କଷ୍ଟ। ଟାଇମ୍ ବି ମୋତେ ମିଳେନି, ମାନେ ଖାଇବା ପାଇଁ, ବସିବା ପାଇଁ। ତ ମୁଁ ଭାବିଲି ଥକପଣରେ ମୁଁ ଟିକେ ବସି ପଡ଼େ, ଉଠି ପଡ଼େ। ମାନେ କାମ କରୁ କରୁ ଏତେ ଥକା ହେଇଯାଇଛି, ତ ନିହାତି ଦେହକୁ ବି ଟିକେ ଦେଖିତେ ପଡ଼ୁଛି। ତ କାହିଁକିନା ମୁଁ ଆଜମା ପେସେଣ୍ଟ, ବେଶୀ କାମ ମୁଁ କରିବା ମୋ ଦ୍ୱାରା ସମ୍ଭବ ନୁହେଁ। ବହୁତ କଷ୍ଟ ମୋତେ ଲାଗେ ଆଉ ବହୁତ ଥକାପଣ ବି ଲାଗେ। ଯେଉଁମାନେ ଆଜମା ପେସେଣ୍ଟ, ସେମାନେ ତ ନିହାତି ଜାଣିଥିବେ। ତଥାପି ସେଇଟାରେ ପଡ଼ିକି ମୁଁ ବହୁତ କିଛି କାମ ମାନେ ମୁଁ କରି ଚାଲେ। ପିଲାମାନଙ୍କର ଦୁଇ ଦୁଇଟା ପିଲା, ତାଙ୍କ ଜଞ୍ଜାଳ, ତାଙ୍କର ଲୁଗାପଟା ସବୁ କିଛି, ସବୁ କିଛି। ସମସ୍ତେ କାମ କରିବେ, କିନ୍ତୁ ପିଲା ମାନଙ୍କର କାମ ମା ଛଡ଼ା କେହି କରିପାରିବେ ନାହିଁ। ଆଉ ହେଉଛି ଯେତେ ଘରରେ ଯେତେ ଲୋକ ଥାଆନ୍ତୁ, ମାଆର ଯେଉଁ ଦାୟିତ୍ୱ ସେଇଟା କେହି ବି ଆଉ ଲିଭେଇ ପାରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ହେଉଛି ତ ଚାଲନ୍ତୁ, ଆସିକି ତ ଟାଇମ୍ ପାଖାପାଖି 11:30 ପାଖାପାଖି ହେଇଗଲାଣି। ଗାଧେଇକି ଆସିକି ଆଉ ଯେଉଁ କାମ ସାରି ସାରି ତ ବର୍ତ୍ତମାନ ରୋଷେଇ କ'ଣ କରିବି ସେଇଟା ବଡ଼ ଗୋଟେ। ସକାଳୁ ହେଲେ କ'ଣ ତ ମାନେ ପାଇଁ ବୁଟ ଡାଲି ତରକାରୀ କରିଥିଲି, ସେମାନେ ଖାଇଦେଇ ଉପମା ତ ନେଇକି ଚାଲିଗଲେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ହେଉଛି ତ ବର୍ତ୍ତମାନ ପାଇଁ ଏବେ କ'ଣ ଆଉ ବନେଇବି ସେଟା ତ ପିଲାଙ୍କର ଖାଇବା ଚାଲିଗଲା। ତ ବର୍ତ୍ତମାନ ଗାଧୁଆଳେ ଯେଉଁ ଖାଇବା ବଡ଼ମାନଙ୍କ, ତ ସେଇଟା ମୋର ଟେନସନ୍, କ'ଣ ଖାଇବେ, କ'ଣ ଖାଇବେ, କ'ଣ ଖାଇବେ, କିସ କରିବି, ତ ସେଇ ଚିନ୍ତା। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ତ ଆପଣ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ମୁଁ ତ ଗୋଟେ ପେପର ଶାଢ଼ୀ ପିନ୍ଧିଛି, ତ ଆପଣମାନେ ଦେଖନ୍ତୁ କେମିତି ଶାଢ଼ୀଟି ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି ପେପର ଶାଢ଼ୀଟି। ତ ଆର ହେଉଛି ମାନେ ଏତେ ସୁନ୍ଦର ଶାଢ଼ୀ, ଶାଢ଼ୀକି ବହୁତ ବଢ଼ିଆ ଲାଗେ, ସୁନ୍ଦର ବି ଲାଗେ। ଆଉ ତା ସବୁ ରକମ କଲର୍ ଅଛି ଆ ଦେହରେ। ସବୁ ଶାଢ଼ୀ ଆପଣମାନେ ନା ପିନ୍ଧିପାରିବେ। ମୁଁ ଆ ଦେହର ବ୍ଲାଉଜ୍ ହେଉଛି ବ୍ଲାକ୍ କଲର୍ ପିନ୍ଧିଛି, ଆଉ ଏଇ ବ୍ଲାଉଜ୍ଟି ମୋର କାଲି ଆସିଛି। ଏଇଟା ହେଉଛି ମଗେଇଥିଲି, ଅନଲାଇନ୍ ମଗେଇଥିଲି, କିନ୍ତୁ ଏଇଟା ମୋର ଆସିଛି ଆଉ ଏତେ ଫିଟିଂ ଅଛି। ଏଇଟା ହେଉଛି ମୋର ଫୁଲ୍ ବ୍ଲାଉଜ୍ଟି। ତ ବ୍ଲାଉଜ୍ଟି ବହୁତ ଭଲ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି ଆଉ ବଢ଼ିଆ ବି ମାନେ ହେଉଛି ବ୍ଲାଉଜ୍ଟି ଭଲ ଦେଖାଯାଉଛି ଡିଜାଇନଟି। ଆଉ 34 ସାଇଜ୍ ବ୍ଲାଉଜ୍ଟି ଭଲ ଲାଗୁଛି, କିନ୍ତୁ ଟିକେ ଫିଟିଂ ଅଛି। ତ ଫିଟିଂ ବ୍ଲାଉଜ୍ ଭଲ। ତ ଫିଟିଂ ବ୍ଲାଉଜ୍ ହେଲେ ଯୁଆଡ଼େ ହେଲେ ପିନ୍ଧିକି ଯାଇ ହେବ, ଢିଲା ଫିଲା ପିନ୍ଧିକି ଯାଇ ହେବନି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ ଆଉ ଗୋଟେ ବ୍ଲାଉଜ୍ ଦେଖନ୍ତୁ। ତା ଦୁଇଟା ବ୍ଲାଉଜ୍ ମୁଁ ଆଣିଥିଲି, ଦୁଇଟା ବ୍ଲାଉଜ୍ 200 ଟଙ୍କା, 240 ଟଙ୍କା ନେଇଛି। ଆଉ ଗୋଟେ ମୁଁ ରେଡ଼୍ କଲର୍, ଗୋଟେ ବ୍ଲାକ୍ ରେଡ଼୍ ଦୁଇଟା ମୋତେ ଶାଢ଼ୀ ମାନେ ବ୍ଲାଉଜ୍ ମୁଁ ଆଣିଥିଲି ମ୍ୟାଚିଂ କରିକି ମାନେ ଶାଢ଼ୀ ସହିତ। ତ ଆପଣମାନଙ୍କୁ ଆଉ ଗୋଟେ ବ୍ଲାଉଜ୍ ମୁଁ ରଖିଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଗେ ସବୁ ଭାଇନା ସବୁ ଆଣିଛନ୍ତି, ମୁଁ ଆଗେ ତାକୁ ସବୁ ରଖି ରୁଖା ଦିଏ। ସବୁ ପଡ଼ିଛି, ସେମାନେ କାଲି ରାତିରେ ଆଣିଥିଲେ, ଆଜି ଏତେବେଳେ ଯାଏ ହେଲାଣି ମୁଁ ରଖିନାହିଁ। ସବୁ ଯାକ ସେମିତି ରହିଛି। ମୁଁ ଆଗେ ସେଗୁଡ଼ା ସବୁ ରଖି ରୁଖା ଦିଏ, କାହିଁକିନା ସବୁ ରହିଯାଉଛି। ତ ମୁଁ ସକାଳେ ସବୁ ଏ ସେ କାମ ସାରୁ ସାରୁ ଏ କାମ ପାଇଁ ଟାଇମ୍ ପାଇନାହିଁ। ତ ସେଥିପାଇଁ ଏଗୁଡ଼ା ସବୁ ମୁଁ କିଛି ରଖିନାହିଁ, ସବୁ ଏଗୁଡ଼ା ସବୁ ରହିଛି ବା ସେମିତି ସବୁ ବ୍ୟାଗ୍ ଭିତରେ ଥିଲା। ବର୍ତ୍ତମାନ ପାଇଁ ତାକୁ ସବୁ ରଖୁଛି। ତ ଆମ ଘରର ତେଲ ବହୁତ ଖର୍ଚ୍ଚ। ସବୁ ଆମର ଏଠି କ'ଣ ନା ସବୁ ପ୍ୟାକିଂ। ତ ଯାହା ବି ଆଣିଲେ ସବୁ ପ୍ୟାକିଂ। ତ ଆଗରୁ ଯେଉଁ ଦିଅନ୍ତି ଜରିରେ ପୂରେଇକି, ଜରିରେ ନାହିଁ, ସବୁ ପ୍ୟାକିଂ। ଏଠି ମୋର ଅଟା ଗୋଟେ ଆସିଛି। ତ ଅଟା ତ ହେଲେ ସକାଳ ହେଲେ ପିଲାମାନେ ସ୍କୁଲ ନେଇକି ଯିବେ। ଏଠି ଅଟା, ଏଠି ହେଉଛି କାଜୁ, ଯେଉଁ କୁହନ୍ତି କାଜୁ ଛଣା, କାଜୁ ଯେଉଁଟା କାଜୁ ନୁହେଁ, ଏଇଟା କାଜୁର ଯେଉଁ ବିସ୍କିଟ୍ଟା ସେଇଟା। ଆଉ ଏଇଟା ମସୁର ଡାଲି, ଆଉ ଏଇଟା ହେଉଛି ବୁଟ ଡାଲି। ତ ମସୁର ଡାଲି ତ ଅଳ୍ପ ଅଣା ହେଇଯାଇଛି, ବୁଟ ଡାଲି, ଆଉ ଏଠି ସୁଜି, ବେସନ, ଚିନି, ମିକ୍ସଚର୍, ଅଟା, ତେଲ, ଆହୁରି ଗୋଟେ ସୁଜି ମୁଁ କାଢ଼ିକି ଆଜି ପିଲାମାନଙ୍କ ପାଇଁ ଉପମା ବନେଇ ଦେଇଥିଲି। ତ ବାସ୍ ଏତିକି। ଆଉ ମୋର ଏଇଟା ମୁଁ ଟୁଇଁ ଟୁଇଁ ଆଳୁ ମୁଁ ଆମ ଘର ପାଖରୁ ଏଇଟା ମୁଁ ନେଇ ଆସିଛି। ଆମ ଘର ପାଖରେ ଗୋଟେ ଦୋକାନ ଅଛି, ମୁଁ ସେଇଠୁ ଟୁଇଁ ଟୁଇଁ ଆଳୁ ଦୁଇଟା ମୁଁ ନେଇ ଆସିଛି, କାହିଁକିନା ଆଳୁ ମୋତେ ଛୋଟ ଆଳୁ ଆଳୁ କଷା କରିବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୁଁ ଟୁଇଁ ଟୁଇଁ ଆଳୁଗୁଡ଼ା ସବୁ ନେଇ ଆସିଛି। ତ ଚାଲନ୍ତୁ ଏଗୁଡ଼ା ସବୁ ମୁଁ ରଖି ରୁଖା ଦିଏ। ତ ଏଇଟା ରହିଲାଣି କାଲି ପାଖରୁ, ତ ସେଥିପାଇଁ ସବୁ ବର୍ତ୍ତମାନ ପାଇଁ ପିଲାମାନେ ଘରେ ନାହାନ୍ତି, ଏଗୁଡ଼ା ସବୁ ସଜେଇ ସୁଜାଇକି ସବୁ ରଖିଦିଏ। ରଖିସାରି।
ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଆଜି ଶନିବାର ଅଛି, ପିଲାମାନଙ୍କ ସ୍କୁଲ ଛୁଟି ଅଛି, ମାସ ଲାଷ୍ଟ ଅଛି। ମୁଁ ଚାଲ ଟିକେ ଆଜି ମୁହଁର ଟିକେ କେୟାର ନେଇଯିବା। ମୁହଁକୁ ଟିକେ ଆଉ ମୁହଁରେ କିଛି କେବେଠୁ ହେଲାଣି କିଛି ମୁହଁରେ କିଛି ଲଗେଇ ପାରୁନି, ମୁହଁର ଯତ୍ନ ନେଇପାରୁନି। ତ ତାର ଯତ୍ନ ମୁଁ ଚାଲ। ତ ସକାଳୁ ପ୍ରଥମେ ଆଗେ ଉଠିକି ମୁଁ କ'ଣ କଲି ନା, ସକାଳୁ ତ ପୁରା ବର୍ତ୍ତମାନ ପାଇଁ ଟିକେ ଯେଉଁଦିନ ସ୍କୁଲ ଛୁଟି ଟିକେ ଫ୍ରି ଥାଏ, ତାପରେ ସିନା ପୁଣି କାମ ପଡ଼ିଯାଏ, ତ ଟିକେ ଫ୍ରି ଥାଏ। ତ ସେଇ ଭିତରେ ଟାଇମ୍ ଖୋଲିକି ମୁଁ ବର୍ତ୍ତମାନ ପାଇଁ ମୁହଁଟାକୁ ଟିକେ ଫ୍ରେମ୍ କରିଦେଲି। ହେଉଛି ଯେଉଁଟାକୁ ଫ୍ରେମ୍ କରିସାରିକି ତାକୁ କ'ଣ କଲି ନା ଲଗେଇଦେଲି। ତ ଏଇଟା ମୁଁ ଅରେଞ୍ଜ ବାଲାରେ, ମୁଁ ଅରେଞ୍ଜ ଫ୍ଲେଭରରେ ମୁଁ ଏଇଟା ଲଗାଉଛି। ଆଉ ହେଉଛି ତାକୁ ମୁଁ ଲଗେଇ ସାରିଲି। ତ ଲଗେଇକି ମୁଁ ଧୋଇ ସାରିଲିଣି। ତ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ରେଜଲ୍ଟ ସେଟା ଆସେ। ଆଉ ମୁଁ ଏଇଟା ମାସରେ ଏଇଟା ଥରେ କରିବା କଥା, ମୁଁ ମାସରେ 2-3 ମାସ ଥରେ କରିଦିଏ, ତ ଟାଇମ୍ ମିଳେ ନାହିଁ ଆକୁ କରିବା ପାଇଁ। ଆଉ ହେଉଛି ତ ୟାକୁ ମୁଁ ଲଗେଇ ଦେଇଛି, ଲଗେଇ ସାରିଲି। ଲଗେଇକି ବର୍ତ୍ତମାନ ପାଇଁ କ'ଣ କଲି, ମୁଁ ତା ଦେହରେ ଗୋଟେ ଏମିତି ତାକୁ ଲଗେଇବା ପାଇଁ, ସେଇଟା ଲଗେଇଲା ପରେ କ'ଣ ହୁଏ ନା, ଯେଉଁମାନେ ଲଗାଉଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ନ ଲଗେଇଛନ୍ତି ତ ସେମାନେ ଜାଣିନଥିବେ। ତ ଏଇଟା ଲଗେଇଲା ପରେ ମୁହଁରେ ଯେଉଁ କଳା କଳା ଏଇସବୁ ଚୁଟି, ଏଇ ଜାଗାରେ ଯେଉଁ ଚୁଟି, ଏଇଟାରେ ଆପଣମାନେ ରିମୁଭର୍ କରିଦେବେ, ଦେଖିବେ କେମିତି ବହୁତ ସୁନ୍ଦର ଦେଖାଯାଏ। ଆଉ ଯେଉଁମାନଙ୍କର ବେଶୀ ବେଶୀ ଦେଖିବେ ଏଗୁଡ଼ାରେ ହେୟାର୍ ଥିବ, ଥରେ ରିମୁଭର୍ ଆପଣମାନେ ଯଦି କରିଥିବେ, ଦେଖିଥିବେ ଆପଣମାନଙ୍କର ମୁହଁ କେମିତି ଦେଖାଯାଏ, ଜମାରୁ ଭଲ ଲାଗେନି। ତ ସେଥିପାଇଁ ମୁହଁରେ କେବେ ବି ରିମୁଭର୍ କରନ୍ତୁ ନାହିଁ। ଯଦି କରିବେ ପୁରାଟା କରିବେ, ପୁରା ମୁହଁଟା ସାରା କରିବେ। ତ ଏଠି କରିବେ, ଏଣେ କରିବେନି, ଜମାରୁ ଭଲ ଲାଗେନି। ସେଥିପାଇଁ ମୁଁ କ'ଣ କରେ, ମୋ ମୁହଁରେ କେବେ ବି ମୁଁ ରିମୁଭର୍ କରତେ ମୋତେ ଭଲ ଲାଗେନି। ଆଉ ସେଥିପାଇଁ ମୁଁ କିସ କରେ, ମୋର ହେଉଛି ଏଇଟା ମୁଁ ଲଗାଏ। ଲଗେଇକି ତା ଦେହର ଆଉ ଏଇଟା ଲଗାଇଲା ପରେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ରଖେ, ବେଶୀ ସମୟ ରଖେ ନାହିଁ। ବେଶୀ ସମୟ ରଖିଲେ ମାନେ ଜଳା ପୋଡ଼ା ହୁଏ। ଆଉ ବେଶୀ ସମୟ ରଖିଲେ ବେଶୀ ହୁଏନି, ହାଲକା ହାଲକା ଟିକେ ଟିକେ ହୁଏ। ତ ସେଥିପାଇଁ ମୁଁ ତାକୁ କ'ଣ କରେ ନା, ଲଗେଇକି ତାପରେ ତାକୁ ମୁଁ ତା ଦେହରେ ଏଇଟା ଦେଇଥାଏ ହେଉଛି ମୁହଁରେ ଲଗେଇବା ପାଇଁ। ଆଉ ବହୁତ ଆରାମ ମିଳେ ଏଇଟାକୁ। ଆପଣମାନେ ଧୋଇଦେବେ, ଧୋଇ ଦେଇକି ଏଇଟାକୁ ମୁଁ ତାପରେ ଲଗେଇଦିଏ। ଆଉ ଏଇଟା ଲଗେଇଦେଲେ ବହୁତ ଥଣ୍ଡା ଲାଗେ, ଆରାମ ଲାଗେ ଆଉ ବହୁତ ସୁନ୍ଦର ବି ମୁହଁଟା ଲାଗେ। ତ ସେଥିପାଇଁ ଏଇଟାକୁ ନର୍ମାଲ୍ ପାଣିରେ ଧୋଇ ଦେଇକି ଏଇଟା ଲଗେଇଦିଏ। ଯଦି ଏଇଟା ସରିଯାଇଥାଏ, ତାହେଲେ ମୁଁ କ'ଣ କରେ ନା ଆଇସ୍ ଟିକେ ଲଗେଇଦିଏ। ତ ଆଉ ଏ ଚୁଟି ଯଦି ତା ଦେହରେ ଲାଗିଗଲା, ଫ୍ରେମ୍ କରୁ କରୁ ଯଦି ମୁହଁରେ ଯଦି ଚୁଟି ଲାଗିଗଲା, ଚୁଟି ହେଇଯିବ କି କଲର୍, ପୁରା କହରିଆ ହେଇଯିବ, ଲାଲ ହେଇଯିବ। ତ ସେଥିପାଇଁ ମୁଁ କ'ଣ କରେ ନା ଗୋଟେ ହେଡ଼୍ କ୍ଲିପ୍ ପିନ୍ଧିଦିଏ, ପିନ୍ଧିକି ମୁଁ ତାକୁ ଲଗାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିଲେ ତ ମୁଁ ସକାଳୁ କ'ଣ କ'ଣ ସବୁ ମୁହଁରେ ହେଉଛି, କେମିତି ମାସରେ ଥରେ ମୁଁ ତାକୁ କ'ଣ ଲଗାଏ। ତ ମୁଁ ଏଇଟା ମାସରେ ଥରେ ମୁଁ ଲଗାଏ। ମାସ ଆଗରୁ ଲଗାଉଥିଲି, ଏବେ ବହୁତ ମାନେ କମିଯାଇଛି। ମାସ ନାହିଁ, 2-3 ମାସରେ ଥରେ ଲଗାଏ। କହିବାକୁ ଗଲେ ମନେ ପଡ଼ିଲେ ମୁଁ ଲଗାଏ, ମନେ ପଡ଼ିଲେ, ନଜରକୁ ଆସିଲେ ତାହେଲେ ମୁଁ ଲଗାଏ, ନହେଲେ ନାହିଁ। ତ ମୁଁ 2-3 ମାସ ହେଲାଣି ମୁଁ ଲଗେଇନି। ତ ଚାଲନ୍ତୁ ଗୋଟେ ମୁଁ ତ ଲଗେଇଦେଲି। ଲଗେଇ ସାରି କିଛି ମୁହଁରେ ମୁଁ ଲଗାଏନି। ତ ଅତି କମ୍ରେ ମୁଁ ତାକୁ କ'ଣ କରେ ନା 14-15 ଘଣ୍ଟା ମୁଁ କିଛି ଲଗାଏନି, ନା ମେକଅପ୍ ହୁଏ, ନା କୌଣସି ଫେୟାର୍ ଲଭଲି ହେଉ କି ଫାଉଣ୍ଡେସନ୍ ହେଉ କି ସାବୁନ ହେଉ କି ଫେସୱାସ୍ ହେଉ, ମୁଁ କିଛି ଲଗାଏନି, ତ ଛାଡ଼ିଦିଏ। ତ ତାକୁ ତାପରେ ଯାଇକି ଯାହା ଲଗାଏ, କାହିଁକିନା ଲଗାଇଲା ମାତ୍ରକେ ମୁହଁର ଆର ଯେଉଁ ମାନେ ମୁହଁଟା ଯେଉଁ ଗ୍ଲେଜ୍ ଟା ଚାଲିଯାଏ। ତ ସେଥିପାଇଁ ମୁଁ କିଛି ଲଗାଏନି। ତାପରେ ମୁଁ 14-15 ଘଣ୍ଟା ପରେ ମୁଁ ଯାହା ଲଗାଇବା କଥା ଲଗାଏ। ତ ସେଥିପାଇଁ ମୁଁ କ'ଣ କରେ ନା ଆକୁ ମୁଁ ଏଇ ଟାଇମ୍ରେ ଲଗେଇଦିଏ ସକାଳୁ ସକାଳୁ। ଆଉ ଆକୁ ଲଗେଇ ଜମା ଖରାକୁ ଯିବା କଥା ନୁହେଁ। ଖରାକୁ ଗଲା ମାତ୍ରକେ ସେ କିସ ହୁଏ ନା ମୁହଁ ପୁରା ଲାଲ ପଡ଼ିଯାଏ। ତ ସେଥିପାଇଁ ଛାଇରେ ତାକୁ ଲଗେଇକି ରହିକି ତାପରେ ଯାଇକି ମୁଁ ତାକୁ ବହୁତ। ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଗାଧେଇକି ଟିକେ ଆସିବି। ତ ଟାଇମ୍ ହେଇଗଲାଣି, ଗାଧେଇକି ଆସେ। ଗାଧେଇକି ଆସିଲା ପୁଣି ଆପଣମାନଙ୍କ ସହିତ କଥା ହେଇଛି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଆଜି ପିଲାମାନେ ସ୍କୁଲ ଯିବା ପାଇଁ ମୁଁ କ'ଣ ବନେଇଛି, ତ ଚାଲନ୍ତୁ ଦେଖିବା। ତ ଆଜି ମୁଁ ପପେୟା, ବୁଟ ଡାଲି, ଆଳୁ ତାକୁ ପକେଇକି ଗୋଟେ ତାକୁ ବୁଟ ଡାଲି ଆଳୁ ତରକାରୀ ବନେଇ ଦେଇଛି। ତା ସହିତ ମୁଁ ଉପମା ତାଙ୍କ ପାଇଁ ବନେଇ ଦେଇଛି। ତ ତାକୁ ଏଇ ବୁଟ ଡାଲି କଷା ଆଉ ଉପମା ନେଇଯିବେ। ତ ଉପମା ପୁରା ରେଡ଼ି କରି ତାଙ୍କ ରଖିସାରିଲିଣି ଟିଫିନରେ। ଆଉ ସବୁ କାମ ସାଙ୍ଗରେ ହେଲା ବେଳକୁ ତ ପିଲାମାନେ ଗାଧେଇକି ସ୍କୁଲ ଖାଇକି ଯିବେ, ତାଙ୍କୁ ୟୁନିଫର୍ମ ପିନ୍ଧା, ତାଙ୍କୁ ଗାଧେଇ ଦେ, ତ ସବୁ ମୁଁ ଏକାଛେକରେ ହେଉନା। ତ ସେଥିପାଇଁ ଆସ୍ତେ ଆସ୍ତେ ମୋ ଯେଉଁ କାମଟା ଯେଉଁଟା ଶୀଘ୍ର ହେଇଯାଉଛି, ସେ କାମଟାକୁ ମୁଁ ଏକାଛେକରେ ସରେଇ ଦେଉଛି। ତ ଏଠି ମୋର ଟିଫିନ୍ ତାଙ୍କର ରେଡ଼ି। ତ ଆପିର ଗୋଟେ ଆଉ ଅଙ୍କିତର ଗୋଟେ। ତ ସାଙ୍ଗରେ ଦେଲା ବେଳେ ସେମାନେ ଖାଉନାହାନ୍ତି। ତ ଖାସ୍ କରିକି ଆପି ଜମା ଖାଉନି। ତ ସେଇଥିପାଇଁ କ'ଣ କରୁଛି ନା ତାକୁ ଅଲଗା, ଆକୁ ଅଲଗା ମୁଁ ଦେଇଦେଉଛି। କିନ୍ତୁ ପରଟା ହେରିକା ଯେତେବେଳେ ହୁଏ ସାଙ୍ଗରେ ଦେଇଦିଏ। ତାକୁ ମୁଁ ଟିକେ କଷା ଦେଇଦେଲି, ଆରାମସେ ଉପମା ସହିତ ଖାଇଦେବେ। ତ ପାଣି ତରକାରୀ ଦେଲେ ବୋହିଯିବ, ସେଥିପାଇଁ ମୁଁ ତାକୁ କଷା କଷା ଟିକେ ମୁଁ ଦେଇଦିଏ। ତା ମୁଣ୍ଡରେ ଗୋବର ଅଛି।
ତ ପିଲାମାନେ ସ୍କୁଲ ଯିବା ଟାଇମ୍ରେ ଯେଉଁ ରୋଷେଇ କରିଛି, ରୋଷେଇ ଘର ଯାହା ହେଇଥାଏ, ଆପଣମାନେ ଏମୁଣ୍ଡୁ ସେମୁଣ୍ଡ ଦେଖ, କିଏ କେଉଁଠି ପଡ଼ିଛି ମୁଁ ନିଜେ ବି ଜାଣିନି। ତ ଗଲା ପରେ ପିଲାମାନେ, ତାପରେ ଯାଇ ସେ ଜାଗା ସବୁ କ୍ଲିନ୍ କରିବି। ତ ଏଠି ସେଠି ସବୁ ଜିନିଷ ପଡ଼ିଛି। ତ ସମସ୍ତଙ୍କ ଘର ସେଇ ଅବସ୍ଥା, କେହି କହିବେନି ଯେ ଆମ ଘରେ ସେମିତି ହେଉନି ବୋଲି। ତ ସମସ୍ତେ ପିଲାମାନେ ସ୍କୁଲ ଗଲାବେଳେ ସବୁ ଜିନିଷ ପତ୍ର ଇଆଡ଼େ ସିଆଡ଼େ ହେଇ ପଡ଼ିଥାଏ। ରୋଷେଇ ଘର ତ ଛାଡ଼, ରୋଷେଇ ଘର ତ ନୁହେଁ, ଏଇଟା ଗୁହାଳ ଘର ପାଲଟିଥାଏ। ତ ମୋର ଦେଖନ୍ତୁ କେମିତି ଉପମା ବନେଇଥିଲି କି ଜାଗାଟା କେମିତି ହେଇଛି, କାହିଁକିନା ବହୁତ ବ୍ୟସ୍ତତା ଭିତରେ କରି ସେଠି ଆଉ କ୍ଲିନ୍ ବନେଇ ହୁଏନି, କରି ହୁଏନି। ତ ଏଗୁଡ଼ା ତାପରେ ପିଲାମାନେ ଯାଇସାରିଲା ପରେ ତାପରେ ଯାଇ ମୁଁ ଏଗୁଡ଼ା ସବୁ କ୍ଲିନ୍ କରିବି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ। ସେଇଟା ଦେଖନ୍ତୁ କେମିତି ହେଇଛି। କୋଉଦିନ ଲେମ୍ବୁ ସୋରିଷ ଦେଇ କରିବି ବୋଲି କରିଦେଇଛି। ମୁଁ ଚାଖିକି ଟେଷ୍ଟ କରିଛି। କୁହ କେମିତି ହେଇଛି, କହୁନ। ଏମିତି କରି କୁହନ୍ତି ନା କେମିତି? ଭଲ ହେଇଛି, ଖରାପ? ଭଲ ନା? ଦେଖ ନା, ଏ ପଖାଳଟା ଖଟା ହେଇଛି, ନହେଲେ ପକାଅ, ନହେଲେ ପକାଅନି ଲେମ୍ବୁଟା। ତମକୁ ଦେଇଛି, ତମେ ଖାଇଛ ଭଲ ପାଅ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମର କିସ ଖାଇବା ହେଇଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ତ ଟାଇମ୍ ଆସିକି 1 ହେଇଗଲାଣି। ତ ଆଜି ମାଛ ଭାତ ରାନ୍ଧି ଭାତ ପଖାଳି ଦେଇଥିଲି। ତ ଏତେ ଜୋରେ ଆଡ଼େ ବର୍ଷା ଯେ ହେଉଛି, ଦେଖିଲା ଖରା ପାଗ କରିଥିଲା, ହଠାତ୍ ନା ବର୍ଷା ହେଲା। ତ ଆଜି ପୁରା ବର୍ଷା ପାଗ, ପୁରା ମାଛ ଭଜା। ଏଠି ଚୁନା ମାଛ, ମୌରାଳି, ଚିଙ୍ଗୁଡ଼ି ଆଉ କରାଣ୍ଡି, ତାକୁ ଆଳୁ ଦେଇକି ମୁଁ ସୋରିଷ ଦେଇକି କରିଦେଇଛି। ଆଉ ଏଠି ମୌରାଳି ମାଛ, କରାଣ୍ଡି ମାଛ, ତାକୁ ସୋରିଷ ଆଉ ଲେମ୍ବୁ ଦେଇକି ତାକୁ ମୁଁ ଟିକେ ମିଠା ଖଟା ଦେଇ କରିଦେଇଛି। ବାସ୍ ଏତିକି।